ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆସ ଆଜି ହିସାବ ଶିଖିବା। ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣିଲା ବେଳେ ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ ଗୁଣ୍ୟ ଓ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାହାକୁ ଗୁଣକ କୁହାଯାଏ। ଗୁଣ୍ୟ ଓ ଗୁଣକକୁ ଗୁଣିଲେ ଯେଉଁ ଫଳ ମିଳେ ତାହାକୁ ଗୁଣଫଳ କୁହାଯାଏ। ଉଦାହରଣ, 9 ଗୁଣନ 4, 4 ନୁଆ 36। ଏଠାରେ 9 ହେଉଛି ଗୁଣ୍ୟ, 4 ହେଉଛି ଗୁଣକ, 36 ହେଉଛି ଗୁଣଫଳ। ତେବେ ଆସ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ ନମ୍ବର, କ୍ରମିକ ଯୋଗ କ୍ରିୟାକୁ ଡ୍ୟାସ୍ କ୍ରିୟା କୁହାଯାଏ। କ୍ରମିକ ଯୋଗ କ୍ରିୟାକୁ ଗୁଣନ କ୍ରିୟା କୁହାଯାଏ। ଖ ନମ୍ବର, ଗୁଣନ କ୍ରିୟା ହେଉଛି ବାରମ୍ବାର ଡ୍ୟାସ୍ କ୍ରିୟା। ଗୁଣନ କ୍ରିୟା ହେଉଛି ବାରମ୍ବାର ଯୋଗ କ୍ରିୟା। ଘ ନମ୍ବର, 12ଟି 10ର ଯୋଗଫଳ ଡ୍ୟାସ୍। 12 ଗୁଣନ 10, 12 ଦଶା 120। ବର୍ତ୍ତମାନ ଘ ନମ୍ବର, ଡ୍ୟାସ୍ଟି ଟଙ୍କିକିଆ ନୋଟ୍ ହେଲେ 100 ଟଙ୍କା ହେବ। ହେଲେ 100ଟି ଟଙ୍କିକିଆ ନୋଟ୍ ହେଲେ 100 ଟଙ୍କା ହେବ। ङ ନମ୍ବର, 300ରେ ଡ୍ୟାସ୍ଟି 10 ଅଛି। 300ରେ ଡ୍ୟାସ୍ଟି 10 ଅଛି। ଆମେ ଦେଖିବା 100ରେ ଡ୍ୟାସ୍ଟି 10 ଅଛି, 10, ଆଉ 100ରେ 10, ଆଉ 100ରେ 10, 300 ହେଲା। ହେଲେ କେତୋଟି 10 ଅଛି? 30ଟି 10 ଅଛି। ବର୍ତ୍ତମାନ ଚ ନମ୍ବର, 7 ଯୋଗ 7 ଯୋଗ 7 ଯୋଗ 7 ଯୋଗ 7, କେତୋଟି 7 ଅଛି? 1, 2, 3, 4, 5ଟି 7 ଅଛି। ତେବେ 7 ଗୁଣନ ଡ୍ୟାସ୍ ହେବ, 7 ଗୁଣନ 5 ହେବ। ବର୍ତ୍ତମାନ ଦେଖିବା 6 ନମ୍ବର, 9ଟି 8ର ଯୋଗଫଳ। 9ର ଡ୍ୟାସ୍ ଗୁଣ, 9ର ହେବ 8 ଗୁଣ। ଜ ନମ୍ବର, 4ଟି 3ର ଯୋଗଫଳ। 4ଟି 3ର ଯୋଗଫଳ ଯାହା, 4 ଗୁଣନ 3 ତାହା, 4 ତିରି କେତେ? 12। ଝ ନମ୍ବର, 117ଟି 5 ଟଙ୍କିଆ ନୋଟ୍ ହେଲେ ଡ୍ୟାସ୍ ଟଙ୍କା ହେବ। 117ଟି 5 ଟଙ୍କିଆକୁ ଆମେ କ'ଣ କରିବା? ଗୁଣନ କରିବା, 5ରେ ଗୁଣନ କରିବା। 5ରେ ଗୁଣନ କଲେ କେତେ ହେବ? 585 ଟଙ୍କା ହେବ। ନିୟ ନମ୍ବର, 99 ଗୁଣନ 99 ଯୋଗ 99। ଦୁଇଟି 99କୁ ଗୁଣନ କରି 99 ଯୋଗ କଲେ କେତେ ହେବ? 9900। ଟ ନମ୍ବର, 418 ଗୁଣନ 1 ସମାନ ଡ୍ୟାସ୍। 418 ଗୁଣନ 1 କଲେ କେତେ ହେବ? ସେହି 418 ହିଁ ହେବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।